ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଏବେ ଆସିକି 6:30 ବାଜି ସାରିଲାଣି। ମୁଁ 6ଟାରୁ
ଆଜି ହେଉଛି ସଂକ୍ରାନ୍ତି।
ବାସନ ମାଜିଦେଲି, ଏଇଟା ଟିକେ ସଫାସଫି କରିଦେଲି। ତାପରେ ଘର ଏବେ ପୋଛିଲି। ଘର ପୋଛିକି ବାହାର ବି ଧୋଇ ଦେଇଛି, ବାହାର ବି ଧୋଇ ଦେଇଛି। ଏବେ ଯିବି ମୁଁ ଗାଧେଇବି, ମୁଣ୍ଡ ସଫା କରିକି, କାହିଁକିନା ଯେହେତୁ ଆଜି ସଂକ୍ରାନ୍ତି, ମନ୍ଦିର ଯିବି ସେଥିପାଇଁ। ଆଉ ଝିଅ ତ ଆମର ଶୋଇଛି, ଶୋଇଛି ଶୋଇଛି, ସେ ବି ଉଠିବନି। ମୁଁ ଯିବି ହେରି ମନ୍ଦିର। ସାଙ୍ଗମାନେ, ଏବେ ଗାଧେଇକି ଆସିକି ମୁଁ ଟିକେ ରେଡ଼ି ହେଇଯାଇଛି, ମୁଣ୍ଡ ସଫା କରିଦେଇଛି। ଏବେ ଯାଉଛି ମନ୍ଦିର ଯିବି। ମନ୍ଦିର ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ଏବେ ମନ୍ଦିରରେ ଆସିକି ପହଞ୍ଚିଗଲି। ପୂଜା ସାରିଲେ।
ରସାମୃତಂ ଓಂ ବ୍ରହ୍ମା ଗୁରୁଭଗସ୍ୱ ରାମ ଗୁରୁଭ୍ୟୋ ନମଃ, ପରାପର ଗୁରୁଭ୍ୟୋ ନମଃ, ପରମେଷ୍ଠି ଗୁରୁଭ୍ୟୋ ନମଃ।
ସାଙ୍ଗମାନେ, ଏବେ ମନ୍ଦିରରୁ ଆସିଲି ଆଉ ଏବେ ଯାଉଛି ଠାକୁର ପୂଜା କରିବି। ଦେଖୁଛି ଆପଣମାନଙ୍କୁ। ଫୁଲ ଆଣିକି ରଖିଥିଲି କାଲିଠୁ, ପୂଜା କରିବି ଏବେ। ମନ୍ଦିରରେ ତ ଭିଡ଼ ବି ଥିଲା ଆଉ ଗରମ ବି ପ୍ରବଳ ହେଉଛି। ଏତେ ସକାଳୁ ଏତେ ଖରା ହେଉଛି, କହିବା କଥା ନାହିଁ। ମୋ ଝିଅ ସେମିତି ଶୋଇଛି, ଉଠିବାର ନାହିଁ। ସାଙ୍ଗମାନେ, ଏବେ ପୂଜା ସାରିଦେଲି। ଗରମ ପ୍ରବଳ ହେଉଛି। ଝିଅ ଜମା ବି ଉଠୁନି, କହୁଛି ମୁଁ ଉଠିବି। ଝିଅ, ଝିଅ, ଜଲ୍ଦି ଉଠିଯା। ମୁଁ ଲୁଗା ସଫା କରିକି ରଖି ସବୁ ଶୁଖେଇବି ଏବେ। କିଛି ରାତିରୁ ସଫା କରିକି ରଖିଦେଇଥିଲି।
ଜୟ ଜଗନ୍ନାଥ।
କିଛି ରାତିରୁ ସଫା କରିକି ରଖିଦେଇଥିଲି, ଶୁଖେଇ ଦେଇଛି। ଆଉ ଏବେ ଶୁଖେଇବି। ସାଙ୍ଗମାନେ, ମୁଁ ଏବେ ଡାଲମା କରିବି। ସେଥିପାଇଁ ମୁଁ ପରିବା ସବୁ କାଟି ଦେଇଛି। ଆଳୁ, ବାଇଗଣ, ସାରୁ, ଦେଶୀ ଆଳୁ, କଖାରୁ ଆଉ ସଜନା ଛୁଇଁ, ଟମାଟୋ ରଖିଛି।
ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି? ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି? ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି? ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି? ଏଣୁ ତେଣୁ କଥା କହୁ କହୁ, ଗୁଣୁ ଗୁଣୁ ଗୀତ ଗାଉ ଗାଉ, ଦୋଳିଟିଏ ଖାଲି ଛୁଁ ଛୁଁ ଆଙ୍କେ ତୋ ଛବି। ଓ ବେବି, ଓ ବେବି।